ଚଳିତ ବର୍ଷ ଶେଷ ସୂର୍ଯ୍ୟପରାଗ ପଡ଼ୁଛି ଡିସେମ୍ବର 26 ତାରିଖରେ। ଏହା ପୂର୍ଣ୍ଣଗ୍ରାସ ନୁହେଁ, ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଏହା ପୂର୍ବରୁ ଚଳିତ ବର୍ଷ ଜାନୁଆରୀ 6 ଏବଂ ଜୁଲାଇ 2ରେ ମଧ୍ୟ ଆଂଶିକ ସୂର୍ଯ୍ୟପରାଗ ହୋଇଥିଲା। ସୂର୍ଯ୍ୟୋଦୟ ପରେ ଏହି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଦେଶର ଦକ୍ଷିଣ ଭାଗ ଅର୍ଥାତ୍ କର୍ଣ୍ଣାଟକ, କେରଳ ଏବଂ ତାମିଲନାଡ଼ୁରେ ଦେଖାଯିବ। ହେଲେ ଦେଶର ଅନ୍ୟ ପ୍ରାନ୍ତରେ ଏହା ଆଂଶିକ ଭାବେ ଦେଖାଯିବ। ଭାରତୀୟ ସମୟ ଅନୁସାରେ ଆଂଶିକ ସୂର୍ଯ୍ୟପରାଗ ସକାଳ 8ଟାରୁ ଆରମ୍ଭ ହେବ। ଖଣ୍ଡଗ୍ରାସ 9ଟା 6ରେ ଆରମ୍ଭ ହେବ ଏବଂ 12ଟା 29 ମିନିଟରେ ଶେଷ ହେବ। ହେଲେ ଯେଉଁଠି ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ, ସେଠାରେ 1ଟା 36 ମିନିଟରେ ଶେଷ ହେବ। ଭାରତରେ ବଳୟାକାର ସୂର୍ଯ୍ୟପରାଗ ସମୟରେ 93% ଭାଗକୁ ଚନ୍ଦ୍ରର ଆଚ୍ଛାଦିତ କରି ରଖିବ। ବାଙ୍ଗାଲୁରୁରେ ପ୍ରାୟ 90%, ଚେନ୍ନାଇରେ 85%, ମୁମ୍ବାଇରେ 79%, କୋଲକାତାରେ 45%, ଦିଲ୍ଲୀରେ 45%, ପାଟନାରେ 42%, ଗୁଆହାଟୀରେ 33%, ପୋର୍ଟ ବ୍ଲେୟରରେ 70% ସୂର୍ଯ୍ୟପରାଗ ଦେଖାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଏ ନ୍ୟୁଜ୍ଟିକୁ। ତେବେ ଦର୍ଶକ ବନ୍ଧୁ, ଏଇ ଟାଇପ୍ର ଅର୍ଥାତ୍ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ, ତା ସହିତ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବେ ପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ।